ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ରାସନ କାର୍ଡ଼କୁ ନେଇକି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମାଗଣା ରାସନ ପାଇବାରୁ ବଞ୍ଚିତ ଅଛନ୍ତି କିମ୍ବା ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ବି ଯଦି ରାସନ କାର୍ଡ଼ ଖଣ୍ଡେ ନାହିଁ, ତ ରାଜ୍ୟ ସରକାରଙ୍କ ତରଫରୁ ଖୁସି ଖବର ଆସିଛି, ଯେମିତିକି ଆପଣ ବି ଆଉଥରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏବଂ କେଉଁମାନେ ଆବେଦନ କରିବେ ଏବଂ କେଉଁ ପ୍ରୋସେସ୍ରେ ଆବେଦନ କରିବେ ଏବଂ ଏଥିପାଇଁ ଡକୁମେଣ୍ଟ କ'ଣ ଏବଂ ଆପଣମାନେ କେଉଁଠି ଯାଇକି ଆବେଦନ କରିବେ, ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତ ବୁଝିପାରିବେ। ଆପଣ ଯଦି ମାଗଣା ରାସନ ପାଉନାହାନ୍ତି ତ କେମିତି ଆପଣମାନେ ରାସନ କାର୍ଡ଼ ଖଣ୍ଡେ ପାଇବେ ଏବଂ ମାଗଣା ରାସନ କେମିତି ପାଇବେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଦର୍ଶକ ବନ୍ଧୁ, ମୁଁ ମୋ ମନରୁ ଆପଣଙ୍କୁ କୌଣସି ଅପଡ଼େଟ୍ ଦେଉନି, ଯେମିତିକି ନ୍ୟୁଜ୍ 18 ଓଡ଼ିଆରେ ପେପରଟି। ତ ଯଦି ଆପଣଙ୍କର ଡାଉଟ୍ ହେଉଛି କାହା ଉପରେ, ଯେମିତିକି ମୁଁ ଫେକ୍ ବା ଫେକ୍ ଭିଡ଼ିଓ ଆପଣଙ୍କୁ ଦେଉଛି, ତ ନିହାତି ଭାବରେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଏ ପେପରଟା ବି ପଠାଇଦେବି। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଏଠି ହେଡ଼ିଂରେ ଲେଖା ହେଇଛି, ଆପଣଙ୍କୁ ମିଳୁନି କି ମାଗଣା ରାସନ, ଖୋଲିଲା ପୋର୍ଟାଲ, ଏମିତି ଆପ୍ଲାଏ କଲେ ପାଇବେ ନୂଆ ରାସନ କାର୍ଡ଼। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ରାସନ କାର୍ଡ଼ ଖଣ୍ଡେ ପାଇନାହାନ୍ତି ଆଉ ଆପଣମାନେ ଯଦି ନୂଆ ବିବାହ କରିଛନ୍ତି, ତ ଆପଣମାନେ କେମିତି ଆଉଥରେ ନୂଆ ରାସନ କାର୍ଡ଼ ଖଣ୍ଡେ ପାଇବେ ଏବଂ ଆପଣ କେମିତି ମାଗଣା ରାସନ ପାଇବେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତେବେ ଓଡ଼ିଶାବାସୀ ନୂଆ ରାସନ କାର୍ଡ଼ ତିଆରି କରିବାକୁ ଚାହୁଁଥିଲେ ଗୁଡ୍ ନ୍ୟୁଜ୍, ଖୋଲିଲା ପୋର୍ଟାଲ, ଏମିତି ଆବେଦନ କଲେ 15 ଦିନରେ ଆସିବ ରାସନ କାର୍ଡ଼। ତେବେ ରାସନ କାର୍ଡ଼ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯାହା ରାସନ କାର୍ଡ଼ ଅଛି ତାହାକୁ ସରକାରୀ ରାସନ ଦୋକାନରୁ କମ୍ ହାରରେ ଗହମ ଏବଂ ଚାଉଳ ଦିଆଯାଏ। ତେବେ ପ୍ରତ୍ୟେକ ରାଜ୍ୟରେ ରାସନ କାର୍ଡ଼ ତିଆରି କରିବାର ସୁବିଧା ଭିନ୍ନ ଭିନ୍ନ ଉପାୟରେ ଯୋଗାଇ ଦିଆଯାଏ। ତେବେ ସମସ୍ତ ରାଜ୍ୟରେ ଭିନ୍ନ ପୋର୍ଟାଲ ମାଧ୍ୟମରେ ରାସନ କାର୍ଡ଼ ପାଇଁ ଆବେଦନ କରିବାର ବ୍ୟବସ୍ଥା କରାଯାଇଛି। ତ ଆଜି ବି ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଦିନକୁ ଓଳିଏ ଭୋଜନ କରିବାକୁ ପାଆନ୍ତି ନାହିଁ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଏଇଭଳି ଲୋକଙ୍କ ପାଇଁ ସରକାର ରାସନ କାର୍ଡ଼ ତିଆରି କରିଛନ୍ତି। ତେବେ ରାସନ କାର୍ଡ଼ ସହିତ ସରକାର ବିଭିନ୍ନ ଜିନିଷ ଯୋଗାଉଛନ୍ତି। ତେବେ ରାସନ କାର୍ଡ଼ର ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ରାସନ କାର୍ଡ଼ ତିଆରି କରିବାକୁ ପଡ଼ିବ ଏବଂ ଅଫଲାଇନରେ ଯଦି ଆପଣମାନେ ତିଆରି କରିବେ, ଗୋଟେ ରାସନ କାର୍ଡ଼ ପାଇଁ ଅତ୍ୟନ୍ତ ବ୍ୟୟବହୁଳ ହେବାକୁ ପଡ଼ିବ। ତ ଆପଣମାନେ ବାରମ୍ବାର ଅଫିସକୁ ବି ଦୌଡ଼ିବାକୁ ପଡ଼ିବ। ତ ଏସବୁ ଭିତରେ ଅନେକ ମାସ ବି ବିତିଯିବ। ତେବେ ଲୋକମାନେ ଏହିସବୁ ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯେମିତି ଅନଲାଇନ୍ ରାସନ କାର୍ଡ଼ ତିଆରି କରିବାକୁ ସରକାର ଏହିସବୁ ସୁବିଧା ଆରମ୍ଭ କରିଛନ୍ତି। ତେବେ ଏହା ଅଧୀନରେ ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନ କାର୍ଡ଼ ତିଆରି ପାଇଁ ଅନଲାଇନରେ ଆବେଦନ କରିପାରିବ। ତେବେ ଏଥିପାଇଁ ସରକାର ଆଜି ପୋର୍ଟାଲ ଖୋଲିଛନ୍ତି। ତ ଓଡ଼ିଶା ସରକାର Food Supplies and Consumer Welfare Department ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାରର ସୂଚନା ପାଇପାରିବେ। ଏହି ୱେବସାଇଟ୍ରେ ଆପଣମାନେ ମାଗଣାରେ ମଧ୍ୟ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ବିଶେଷ କଥା ହେଉଛି, ଅନଲାଇନ୍ ସୁବିଧା ବର୍ତ୍ତମାନ ହେତୁ ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟକୁ ବୁଲିବାକୁ ପଡ଼ୁନାହିଁ। ଆପଣମାନେ 15ରୁ 20 ଦିନ ମଧ୍ୟରେ ରାସନ କାର୍ଡ଼ ପାଇପାରିବେ। ତେବେ ଆସନ୍ତୁ ଆଉ ଗୋଟେ କଥା ଜାଣିବା, ରାସନ କାର୍ଡ଼ ପାଇଁ ଅନଲାଇନରେ କିଏ ଆବେଦନ କରିପାରିବେ? ତ ଓଡ଼ିଶାର ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ତ ଆପଣଙ୍କୁ ଓଡ଼ିଶାର ନାଗରିକତା ଥିବା ଆବଶ୍ୟକ। ତେବେ ପରିବାରର ମୁଖ୍ୟ ଏହାକୁ ନିଜ ନାମରେ କରାଇପାରିବେ। ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ। ତେବେ ଯେକୌଣସି ରାଜ୍ୟରେ ଯେକୌଣସି ନାଗରିକ ଯାହାଙ୍କ ପାଖରେ ପୂର୍ବରୁ ରାସନ କାର୍ଡ଼ ନାହିଁ, ସେମାନେ ଏହା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆଉ ଗୋଟେ କଥା ବି ଜାଣିନେବା, ରାସନ କାର୍ଡ଼ ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ। ଆପଣମାନେ ଯଦି ଅନଲାଇନ୍ ଆବେଦନ କରୁଛନ୍ତି, ତ ତା ପାଇଁ ସବୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଯେମିତିକି ଆୟ ପ୍ରମାଣପତ୍ର, ତାପରେ ପରିଚୟ ପତ୍ର, ତାପରେ ଠିକଣା ପତ୍ର, ତାପରେ ଆଧାର କାର୍ଡ଼ ଏବଂ ବିବାହ ପ୍ରମାଣପତ୍ର ଏବଂ LPG gas ସଂଯୋଗ, ତେବେ ଡ୍ରାଇଭିଂ ଲାଇସେନ୍ସ, ତେବେ ପାସପୋର୍ଟ, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ। ବନ୍ଧୁ, ଆପଣଙ୍କ ପାଖରେ ଯଦି ଏଇସବୁ ଡକୁମେଣ୍ଟ ଅଛି, ତ ଆପଣମାନେ ଯେମିତିକି ଅନଲାଇନ୍ ଦୋକାନକୁ, ଜନସେବା କେନ୍ଦ୍ରକୁ ଯାଇକି ଅତି ସହଜରେ ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆପଣମାନେ ମାଗଣା ରାସନ ପାଇବାରୁ ବଞ୍ଚିତ ଅଛନ୍ତି, ତ ଆପଣମାନେ ଏଇସବୁ ଡକୁମେଣ୍ଟ ନେଇକି ଗଲେ ଯେମିତିକି ଆପଣମାନେ ଜନସେବା କେନ୍ଦ୍ରରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ପ୍ରଥମେ ଆପଣଙ୍କର ଆୟ ପ୍ରମାଣପତ୍ର, ସେକେଣ୍ଡରେ ଆପଣଙ୍କର ପରିଚୟ ପତ୍ର, ତୃତୀୟରେ ଆପଣଙ୍କର ଠିକଣା ପ୍ରମାଣ, ତାପରେ ଚତୁର୍ଥରେ ଆପଣଙ୍କର ଆଧାର କାର୍ଡ଼ ଏବଂ ପଞ୍ଚମରେ ବିବାହ ପ୍ରମାଣପତ୍ର, ତେବେ ଷଷ୍ଠରେ LPG gas ସଂଯୋଗ, ତେବେ ସପ୍ତମରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଅଷ୍ଟମରେ ପାସପୋର୍ଟ ଏବଂ ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ। ତ ଏହିସବୁ ଡକୁମେଣ୍ଟ ଆପଣ ଯଦି ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ରକୁ ନେଇକି ଯାଉଛନ୍ତି, ତ ଆପଣମାନେ ଅତି ସହଜରେ ପାଇପାରିବେ। କେଉଁଭଳି ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିବେ, ତ ସେଇଟା ବି ଆସନ୍ତୁ ଜାଣିନେବା। ତ ଏଥିପାଇଁ ପ୍ରଥମେ ଓଡ଼ିଶା ଖାଦ୍ୟ ବିଭାଗ ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ପରିଦର୍ଶନ କରିବାକୁ ପଡ଼ିବ। ଏବେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ପରବର୍ତ୍ତୀ ପଦକ୍ଷେପ ଆପ୍ଲାଏ ଫର୍ ରାସନ କାର୍ଡ଼ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତେବେ ରାସନ କାର୍ଡ଼ ଫର୍ମ ଖୋଲିବା ପରେ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ବିତରଣ ପୂରଣ କରନ୍ତୁ। ତୁମର ବାର୍ଷିକ ଆୟ ଅନୁସାରେ ନିଜ ପାଇଁ ରାସନ କାର୍ଡ଼ ପ୍ରକାର ବାଛନ୍ତୁ। ଏବେ ଆପଣଙ୍କର ପରିବାରର ସମସ୍ତ ଲୋକଙ୍କ ନାମ ପ୍ରବେଶ କରନ୍ତୁ। ତେବେ ଶେଷରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏକ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ରାସନ କାର୍ଡ଼ ଖଣ୍ଡେ ପାଇନାହାନ୍ତି, ଯଦି ଆପଣମାନେ ରାସନ କାର୍ଡ଼ରୁ ଅଯୋଗ୍ୟ ଥିଲେ, ତ ଆଗରୁ ଯେମିତିକି ରାସନ କାର୍ଡ଼ରେ ଆପଣ କେବଳ ସବୁ କରେକ୍ସନ୍ କରିପାରୁଥିଲେ, କିନ୍ତୁ ଏବେ ରାଜ୍ୟ ସରକାର ଆପଣଙ୍କ ପାଇଁ ଆଉ ଥରେ ବି ପୋର୍ଟାଲଟି ଓପନ୍ କରିଛନ୍ତି। ତ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି ଏବଂ ଆପଣମାନେ ଯଦି ଓଡ଼ିଶାର ବାସିନ୍ଦା ଅଛନ୍ତି, ନିହାତି ଭାବରେ ଆପଣମାନେ ଯଦି ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ତ ଆପଣଙ୍କୁ 15ରୁ 20 ଦିନ ଭିତରେ ରାସନ କାର୍ଡ଼ ଦେବେ ବୋଲି ଯେମିତି ସରକାର ଏଇ ଯେଉଁ ଗଣମାଧ୍ୟମ ରିପୋର୍ଟରେ ଅପଡ଼େଟ୍ଟି ଦେଇଛନ୍ତି। ଆଉ ଯଦି ଆପଣମାନେ ଅଫଲାଇନ୍ ମାଧ୍ୟମରେ ରାସନ କାର୍ଡ଼କୁ ଆପ୍ଲାଏ କରୁଛନ୍ତି, ଯେମିତିକି ଆପଣଙ୍କର ଅଫିସକୁ ଦୌଡ଼ି ଦୌଡ଼ି ଆପଣଙ୍କର କାମଟି ହୋଇପାରିବନି, ଯେମିତିକି ଆପଣଙ୍କୁ ଏ ଅଫିସକୁ ଦୌଡ଼ିବାକୁ ପଡ଼ିବ, ସେ ଅଫିସକୁ ଦୌଡ଼ିବାକୁ ପଡ଼ିବ। ତ ସେଥିପାଇଁ ସରକାର ଯେମିତିକି ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ତ ଯାହା ପାଖରେ ବି ରାସନ କାର୍ଡ଼ ନାହିଁ, ସେମାନେ ଅନଲାଇନ୍ ଆବେଦନ କରିକି ରାସନ କାର୍ଡ଼ ଖଣ୍ଡେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।